ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ଶେଷ ହେବା ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ। ପୋଷ୍ଟର ବ୍ୟାନର ପିନ୍ଧି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନାରାବାଜି କରିଥିଲେ। ବିରୋଧୀ ଉଠାଇଥିବା ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଶାସକ ଦଳ ବିଧାୟକ ମଧ୍ୟ ସମର୍ଥନ କରିଛନ୍ତି। ଅଚଳାବସ୍ଥା ଲାଗି ରହିବାରୁ ଦିନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ପ୍ରଶ୍ନକାଳ ଆରମ୍ଭରୁ ଆଇଟିଡିଏରେ ଚାଲିଥିବା ଦୁର୍ନୀତି ଉପରେ ଆଲୋଚନା ହୋଇଥିଲା। ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ, ଯାହାର ଉତ୍ତର ରଖିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ରମେଶ ମାଝୀ। ସିଧାସଳଖ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ। ଥବିର, ଯେମିତି ସୂଚନା ଥିଲା ଯେ ବିଧାନସଭାର ଆଜି ଅଧିବେଶନ, ମୌସୁମୀ ଅଧିବେଶନ ଶେଷ ଦିନ ଥିଲା ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗକୁ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ମୁଲତବୀ ହେବା ପରେ 3ଟା ବେଳେ ମୁଲତବୀ ଖୋଲିବ, କଣ ଆଶା କରାଯାଉଛି? ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେ ପ୍ରସଙ୍ଗ ଉଠିପାରିବ?
ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା ଏବଂ ଆଇଟିଡିଏରେ ଅନିୟମିତତା ଏବଂ ଦୁର୍ନୀତି ନେଇ ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ପ୍ରଶ୍ନକାଳ ଶେଷ ହେବା ପୂର୍ବରୁ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ନିଜେ ବିରୋଧୀ ଦଳ ମୁଖ୍ୟ ସଚେତକ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗୃହରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯାହା ବିରୋଧୀଙ୍କ ନାରା ଥିଲା ଯେ "ଆଚ୍ଛେ ଦିନ କବ ଆଏଗା", ଏହି ନାରା ଦେଇ ମୋଦି ସରକାର କ୍ଷମତାକୁ ଆସିଥିଲେ। ତେବେ ଯେଭଳି ଭାବରେ ଦରଦାମ ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଓ ଡିଜେଲ ଏବଂ ଗ୍ୟାସ୍ ଯେଭଳି ଦର ବୃଦ୍ଧି ହୋଇଛି, ତାହା ଗୃହରେ ଏକ ଅସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ହୋହାଲ୍ଲା ନାରାବାଜି ଫଳରେ ଯାହା ବିରୋଧୀ କଂଗ୍ରେସ ଉଠାଇଥିଲେ, ଏହି ପ୍ରସଙ୍ଗକୁ ଶାସକ ଦଳର ବିଧାୟକମାନେ ମଧ୍ୟ ସମର୍ଥନ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଯେଉଁଭଳି ଭାବରେ ହଟ୍ଟଗୋଳ ନାରାବାଜି ଲାଗିଲା, ଗୃହରେ ଅଚଳାବସ୍ଥା ସୃଷ୍ଟି ହେବାରୁ ଦିନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।